ହ୍ୟାଲୋ ଆଣ୍ଡ ନମସ୍କାର, ମୁଁ ପ୍ରିୟଙ୍କା ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଆଜିର ନୂଆ ମିନି ବ୍ଲଗକୁ। କୋରାପୁଟର ଏଇ ହିଡେନ୍ ସ୍ପଟ୍ ବିଷୟରେ ଆମ ସାଙ୍ଗମାନଙ୍କ ଠାରୁ ଶୁଣିବା ପରେ ଆମେମାନେ ବାହାରି ପଡ଼ିଲୁ ସେ ଜାଗାକୁ ବୁଲିଯିବା ପାଇଁ। ସେଠି ପହଞ୍ଚି ଦେଖୁ ତ ସେଠି ଗୋଟେ ଛୋଟ ଶିବ ମନ୍ଦିରଟିଏ ଥିଲା ଆଉ ପୂଜା ପାଠ ମଧ୍ୟ ଚାଲିଥିଲା। ତ ଭଗବାନ ଶିବଙ୍କର ଦର୍ଶନ କଲା ପରେ ଆମକୁ ଶୁଭିଲା ଝରଣାର ସାଉଣ୍ଡ। ତ ସେଠି ଯାଇ ପହଞ୍ଚି ଲୋକାଲମାନଙ୍କ ସହିତ କଥା ହେବା ପରେ ଜଣାପଡ଼ିଲା କି ବର୍ଷା ଦିନେ ଏ ଜାଗା ପୁରା ଝରଣା ପାଣିରେ ଭରିଯାଏ। ସାଇଡ଼ରେ ଦେଖାହେଲା ପାହାଡ଼ ଉପରକୁ ଚଢ଼ିବା ପାଇଁ ରାସ୍ତା। ତ ଆମେମାନେ ଉପରକୁ ଯାଇ ଦେଖିଲୁ ଗୋଟେ ଛୋଟ ଝରଣାଟିଏ ବହି ଯାଉଥିଲା। ଝରଣାକୁ ଦେଖି ମନ ପୁରା ଖୁସି ହେଇଗଲା ଆଉ ଆମେ କିଛି ସମୟ ମଧ୍ୟ ସେଠି ବସି ପଡ଼ିଲୁ। ତାପରେ ଦେଖିଲା ବେଳକୁ ସନ୍ଧ୍ୟା ହେଇ ଆସୁଥିଲା, ତ ସେଥିପାଇଁ ଆମେମାନେ ସେଠୁ ବାହାରି ପଡ଼ିଲୁ ତଳକୁ ଯିବା ପାଇଁ। ତଳେ ଯାଇ ପହଞ୍ଚି ଦେଖିଲୁ ଆଦିବାସୀ ଲୋକଙ୍କର ଭୋଜି ଭାତଟି ହେଉଥିଲା। ତ ଏମିତିଆ ମିନି ବ୍ଲଗ୍ ଗୁଡ଼ାକ ଦେଖିବା ପାଇଁ ଆପଣ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଦେଖା ହେବ ପୁଣି ନେକ୍ସଟ ଭିଡ଼ିଓରେ, ସେତେବେଳ ପର୍ଯ୍ୟନ୍ତ ବାଇ।